ଲକ୍ଷ୍ମୀପୁର ସଦର ମହକୁମାଠାରେ ଥିବା ଶାନ୍ତିନଗର ବାସିନ୍ଦା ସାଧୁ ତୁରୁକ୍ ଘରେ ଡକାୟତି କରି କେହି ଦୁର୍ବୃତ୍ତ ଚାଲିଯାଇଛି। ଶନିବାର ଦିନ ଶାନ୍ତିନଗର ବାସିନ୍ଦା ସାଧୁ ତୁରୁକ୍ ନିଜ ଶ୍ୱଶୁର ବଡ଼ ଭାଇଙ୍କ ଗତ 25 ତାରିଖରେ ବୁର୍ଜା ଗ୍ରାମଠାରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ଦଶକ୍ରିୟାକୁ ଯିବା ପାଇଁ ଘରର ସମସ୍ତେ ମିଶି ରାୟଗଡ଼ାକୁ ଯାଇ ଲୁଗାପଟା କିଣିସାରି ରାୟଗଡ଼ାଠାରେ ଥିବା ସାଧୁ ତୁରୁକ୍ ସ୍ତ୍ରୀଙ୍କ ସାନ ଭଉଣୀ ଘରେ ରାତ୍ରରେ ରହିଯାଇ ସକାଳେ ଲକ୍ଷ୍ମୀପୁର ପହଞ୍ଚି ଘରର ଚାବି ଖୋଲି ଘର ଭିତରେ ପଶି ଦେଖିଲା ବେଳକୁ ବେଡରୁମ୍ରେ ଥିବା ଆଲମିରାକୁ ତାଡ଼ି ଭାଙ୍ଗି ଲୁଗା ଛିନଛତର ଫୋପାଡ଼ି ଦେଇ ଆଲମିରାରେ ଥିବା ପ୍ରାୟ 70,000ରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ନିକଟରେ ନିଜ ବଡ଼ ଝିଅର ମେଚୁରିଟି ଫଙ୍କସନରେ ନିଜ ସମ୍ପର୍କୀୟମାନେ ଝିଅକୁ ଦେଇଥିବା ରୂପା ଅଳଙ୍କାର ପ୍ରାୟ 50 ତୁଲା ନେଇଯାଇଥିବା ବେଳେ ଏକ ମାଟି କୁମ୍ପି ଫଟାଇ କଏନ୍ ଟଙ୍କା ଛାଡ଼ି ଚାଲିଯାଇଥିଲେ। ଦୁର୍ବୃତ୍ତ ଝରକା ତାଡ଼ି ଝରକା ପଟେ ଆସି ଘରେ କେହି ନଥିବା ସୁଯୋଗ ନେଇ କଳାକନା ବୁଲାଇ ଚାଲି ଯାଇଥିଲେ। ଘଟଣାସ୍ଥଳରେ ଲକ୍ଷ୍ମୀପୁର ଥାନାଧିକାରୀ ଶ୍ରୀମତୀ ସୁଜ୍ଞାନୀ ସାହୁ, ସେକେଣ୍ଡ ଅଫିସର ଶାନ୍ତିଲତା ବେହେରା ଓ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଚୋରକୁ କାବୁ କରାଯିବ ବୋଲି ଲକ୍ଷ୍ମୀପୁର ଥାନା ଅଧିକାରୀ ଶ୍ରୀମତୀ ସୁଜ୍ଞାନୀ ସାହୁ ପ୍ରକାଶ କରିଛନ୍ତି।
ନେଇକି ପଇସା ଥିଲା। ଆଜ୍ଞା, ସେଇଟା କହିପାରିବି ନାହିଁ। ରୂପା ବେଶିକା ଥିଲା, ପୁରୁଣାଟା ନୂଆଟା। ଏ ଝିଅ ଏବେ ତ ବଡ଼ ପିଲା ହେଇଥିଲା।
ଆକୁ କେତେ ଲୋକ ଦେଇଥିଲେ?
ଆକୁ କେତେ ଚେନ୍, ଲକେଟ୍, ପାଉଁଜି ଯାକ କେତେ ଥିଲା।
ପାଉଁଜି,
ତାପରେ ମୋର ବଡ଼ ରୂପା ପାଉଁଜି ଗୋଟେ ଇଏଟା ଥିଲା। ତାପରେ ପୁରୁଣାଟା ଯାକ ଛଅ ସାତଟା ଥିଲା, ବଦଳେଇବି ଗୋଟେ ଥର। ସୁନା ବେଲେ ନଥିଲା, ସୁନା ବେଲେ ଧରିକି ଯାଇଥିଲେ।
ସୁନା ନେଇ ପଳେଇଥିଲେ।
ହଁ।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।